ବିଦ୍ୟୁତ ପ୍ରଭା ମିଶ୍ର। ମୋର ଚାକିରି ମୁଁ ଆରମ୍ଭ କରିଥିଲି 15/9/90ରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଅତାବିରାରେ। ସେଠି 32 ବର୍ଷ ଚାକିରି କଲା ପରେ ପ୍ରମୋସନ୍ ହେଇକରି ଏଠି ମୁଁ ପ୍ରଧାନ ଶିକ୍ଷୟିତ୍ରୀ ରୂପେ 14/9/2022ରେ ଯୋଗ ଦେଇଥିଲି। ଆଜି ମୋର ଅବସର ମୋର 31/10/2024ରେ। ମୋର ସରକାରୀ କାର୍ଯ୍ୟକାଳ ଶେଷ, 60 ବର୍ଷ ହେଲା ମୋତେ, ଆଉ ମୁଁ ଏଇ ସ୍କୁଲରୁ ଅବସର ନେଇଛି। ଆଜି ଆମ ସ୍କୁଲ ତରଫରୁ ମୋର ବିଦାୟକାଳୀନ ସଭାର ଆୟୋଜନ କରିଥିଲେ। ଏଥିରେ ଆମର ବ୍ଲକ ସାରା ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏମାନେ ବର୍ତ୍ତମାନ ଆମର ଗାଁ ପରିକ୍ରମା କରିବା ପ୍ରୋଗ୍ରାମ ରଖିଛନ୍ତି। ଏଇ ସ୍କୁଲର 2 ବର୍ଷ ମୁଁ ବହୁତ ଉପଭୋଗ କରିଥିଲି ମୋର ଷ୍ଟାଫ୍ମାନଙ୍କ ସହିତ। ସେମାନେ ପୂର୍ଣ୍ଣ ପ୍ରାଣରେ ମୋତେ ସହଯୋଗ କରିଥିଲେ ସ୍କୁଲର ପ୍ରତ୍ୟେକ କାମର ଲାଗି, ସେମାନେ ସ୍କୁଲର ଉନ୍ନତି ଲାଗି, ଆଉ ମୁଁ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଯଦିଓ ଦୁଃଖର ଦିନ, ତଥାପି ବି ଗୋଟେ ପ୍ରକାର ଖୁସିର ଦିନ ଯେ what is this life full of care? We have no time to study. ଆମେ ଜୀବନକୁ ଉପଭୋଗ କରିବା ପାଇଁ ସମୟ ପାଇନୁ, କର୍ତ୍ତବ୍ୟ କରିଚାଲିଛୁ ସବୁଦିନ। ଏତିକି ବର୍ଷ ଭଲ ମଣିଷ ଗଢ଼ିବାରେ ଆମେ ସମୟ କରିଦେଇଛୁ, କଟେଇ ଦେଇଛି ମୁଁ। ତ ମୁଁ ଚାହିଁବି ମୋ ଛୁଆମାନେ ସବୁ କ୍ଷେତ୍ରରେ, ସବୁ ଜାଗାରେ ଉନ୍ନତି କରୁ ଆଉ ବହୁତ ଉପରକୁ ଯାଉ। ତାଙ୍କର ମଙ୍ଗଳ କାମନା କରିକି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ମୁଁ ମୋର ଶେଷ କରୁଛି। ଧନ୍ୟବାଦ।
ମୁଁ ଶ୍ରୀ ରାମକୃଷ୍ଣ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପାହାଡ଼ଶ୍ରୀଗୀଡ଼ା। 1/11/2024 ଆମ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ବିଦ୍ୟୁତ ପ୍ରଭା ମିଶ୍ର, ତାଙ୍କର ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆମ ରତାଗଡ଼ା ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆଜି ଏହି ସଭାରେ ଯୋଗଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ଆମର ବଡ଼ଭଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନା ମହେନ୍ଦ୍ର ଏବଂ ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଥିଲେ। ଏବଂ ଆଜି ସ୍କୁଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣାଯାଉଥିଲା, ସେ ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଥିଲେ ଏ ଅନୁଷ୍ଠାନର ମା। ଏବଂ ଆଜି ସଭା ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଶିକ୍ଷକ ବାତାବରଣ ସୃଷ୍ଟି କରିବାର ପାହାଡ଼ଶ୍ରୀଗୀଡ଼ା ତାଙ୍କର ଯେଉଁ ଭୂମିକା, ଏଥିରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ସମସ୍ତେ ପ୍ରଶଂସା କରିଥିଲେ ଏବଂ ସମସ୍ତେ ତାଙ୍କର ଦୀର୍ଘ ଜୀବନ, ତାଙ୍କର ଦୀର୍ଘ, ସେ ଦୀର୍ଘାୟୁ ରହନ୍ତୁ ଏବଂ ତାଙ୍କର ଉତ୍ତମ ଉତ୍ତମ ସ୍ୱାସ୍ଥ୍ୟ ଏବଂ ବାକିତକ ଜୀବନ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ, ଭଲ ଭାବରେ ବିତାନ୍ତୁ। ଏତିକି ଆଜି ସଭା ସମାପନ ହେଇଥିଲା ଏବଂ ଗୋଟେ ପାହାଡ଼ଶ୍ରୀଗୀଡ଼ାର ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏଥିରେ ସମସ୍ତ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଗାଁର ଗ୍ରାମବାସୀ, ସ୍କୁଲ କମିଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା।